ଭଗବାନଙ୍କର ଏ କି ବିଚିତ୍ର ଲୀଳା! ଶବ ସତ୍କାରରେ ଯୋଗ ଦେଇ ଫେରୁଥିବା ବେଳେ ଶବ ପାଲଟିଗଲେ ମହିଳା ଜଣକ। ଶବ ସତ୍କାର କରି ଫେରିବା ବେଳେ ଅଧା ରାସ୍ତାରେ ମହିଳାଙ୍କର ଜୀବନ ନେବାକୁ ଜଗି ରହିଥିଲା ସତେ ଯେପରି ଯମ। କାହାକୁ ବି ଜଣାନଥିଲା, ଗୋଟିଏ ଶବ ସତ୍କାର କରି ଫେରିବା ସମୟରେ ପୁଣି ଚାଲିଯିବ ଆଉ ଜଣଙ୍କ ଜୀବନ।
କେଶବ ଟପ୍ପୋ, ମୁଁ ଫିଟିଂପଡ଼ା ବାସିନ୍ଦା ଅଟେ। ଆମର ଇନେ ଯେନ୍ ଆକ୍ସିଡେଣ୍ଟ ଏଇଟା ବାର ବାର ହେଇ ଆସୁଛି ଆମର, ତ ଆମର ଦାବି ଅଟେ ସେଟା କ୍ଷତିପୂରଣ ଦିଆଯାଉ ତାଙ୍କୁ। ପ୍ଲସ୍ ଏ ପାର୍କିଂ ଯେନ୍ ବେଆଇନ ଭାବରେ ରଖାହେଇছে, ଏଇଟା ତାଙ୍କୁ କେତେ ବାର ବାର କୁହାହେଉଛି, ଲେଖିକି ଦିଆହେଉଛି, ଆମର ଇନେ ଗୋଟେ ହୋମ୍ସ ହଉ କିମ୍ବା ଓଭର ବ୍ରିଜ୍ ଦିଆଯାଉ, କିଛି ଦେବାର ନାହିଁ, ଶୁଣବାର ନାହିଁ ପ୍ରଶାସନ ବି ଆମର କଥା। ତ ଆମର ଦାବି ଅଟେ କ୍ଷତିପୂରଣ ପ୍ଲସ୍ ଏଛେନ୍ ଇମିଡ଼ିଏଟଲି କ୍ୟାମେରା ପ୍ଲସ୍ ହୋମ୍ ଆମକୁ ଇମିଡ଼ିଏଟଲି ଦରକାର।
ହଁ ଦର୍ଶକ ବନ୍ଧୁ, ସମ୍ପର୍କୀୟଙ୍କ ମୃତ୍ୟୁ ଖବର ଶୁଣି ନିଜକୁ ଅଟକାଇ ନପାରି ଧାଇଁ ଯାଇଥିଲେ ମହିଳା ଜଣକ ସମ୍ପର୍କୀୟଙ୍କ ଶବକୁ ଶେଷ ବିଦାୟ ଦେବାକୁ। ହେଲେ ନିଜେ ଶୋଇଗଲେ ସବୁଦିନ ପାଇଁ ଚିରନିଦ୍ରାରେ। ସତରେ ଜୀବନ ଆଉ ମୃତ୍ୟୁ ଭିତରେ ଦୂରତା ମାତ୍ର ଖୁବ୍ କମ୍। ଜୀବନ ଏଇ ଅଛି, ପୁଣି ଏଇ ନାହିଁ। ଆଉ କାହାର ଜୀବନ କାହାର କେତେବେଳେ ପିଣ୍ଡରୁ ଯେ ପ୍ରାଣବାୟୁ ଉଡ଼ିଯିବ, ତାହା କେହି ବି କହିପାରିବେ ନାହିଁ। ଏଇ ଯେମିତି କୁତ୍ରା ଗ୍ରାମର 62 ବର୍ଷ ବୟସ ଏଲେଣ୍ଡ ଗୌଡ଼। ପରିବାର ସମ୍ପର୍କୀୟଙ୍କ ମୃତ୍ୟୁ ଘଟିବା ପରେ ଘରକୁ ଖବର ଆସିଥିଲା। ଶେଷ ଦର୍ଶନ ପାଇଁ ମହିଳା ଯାଇଥିଲେ ସମ୍ପର୍କୀୟଙ୍କ ଘରକୁ। ଶେଷ ଦର୍ଶନ କରି ଶେଷ ବିଦାୟ ଦେଇ ଶବ ସତ୍କାର କରି ଫେରିବା ବେଳେ ଅଧା ବାଟରେ ଟେଲର ଓ ଟେମ୍ପୋ ମହିଳାଙ୍କୁ ଧକ୍କା ଦେଇଥିଲା।
ନାୟକ, ଘର ଫିଟିଂପଡ଼ା। ଆମର ଏଇ ଛକରେ ବାରମ୍ବାର ଆଜ୍ଞା ଆକ୍ସିଡେଣ୍ଟ ହେଉଛି, ବୁଝିଲେ କି? ଏଇଟା ଥରେ ନୁହେଁ, ଆଗରୁ ବି ଦୁଇ ଚାରି ଥର, ବହୁତ ଥର ଆକ୍ସିଡେଣ୍ଟ ହେଲାନ। ଆମେ ଚାହୁଁଛୁ ଇନେ ହମ୍ପସ ବନୁ। ଆମର ଏଇ ଷଡ଼ଙ୍ଗୀ ଟାଙ୍କିନୁ ଇ ଛକ ମଝିରେ ହମ୍ପସ ବନୁ, ଇଆଡ଼େ ଇନୁ ଇ ମନ୍ଦିର ଭିତରେ ହମ୍ପସ ବନୁ, ତାରିଣୀ ମନ୍ଦିରନୁ ଇ ଛକ ଭିତରେ ହମ୍ପସ ବନୁ। ଇନୁ ତାରିଣୀ ମନ୍ଦିର ତ ଗାଡ଼ି ପାର୍କିଂ ନେଇ କରନ୍ତୁ ଲୋକ, ଆଉ ଇଆଡ଼ୁ ଇନୁ ଷଡ଼ଙ୍ଗୀ ଟାଙ୍କି ତ ଗାଡ଼ି ପାର୍କିଂ ନେଇ କରନ୍ତୁ। ବାକି ରହିଲା ଗ୍ୟାରେଜ ମାନେ, ଗ୍ୟାରେଜ ମାନଙ୍କର ଲାଗି ବି ବହୁତ ପ୍ରକାର ଇନେ ଅସୁବିଧା ହଉଛେ। ଗ୍ୟାରେଜ ବାଲା ରୋଡ ଉପରେ ଆସିକିରି କାମ କରୁଛନ୍, ପାର୍କିଂ ବନଉ, ସେନେ ଜାଗା ରଖୁନ୍ ତାଙ୍କର, ଆଉ ସେମାନେ ଗାଡ଼ିର ବି କାମ କରନ୍ତୁ, ମନା ନିନ।
ତ କାଣା ଡିମାଣ୍ଡ କାଣା ରହିଛି?
ଡିମାଣ୍ଡ ଇଟା ଆମର ଇନେ ନେସେସରି ଆଏ ହମ୍ପସ, ଲାଇଟ୍ ଆଉ ଇ ପାର୍କିଂ ଯେନ୍ ବେଆଇନ ପାର୍କିଂ କରୁଛନ୍ ଗାଡ଼ି ମାନେ, ଇଟା ଆମର ଡିମାଣ୍ଡ ଆଜ୍ଞା। ଗାଡ଼ି ଇନେ ପାର୍କିଂ ନି କରୁନ୍ ଆଉ ହମ୍ପସ ବନୁ ଦୁଇ ସାଇଡରେ।
ମୃତକ ପରିବାର
ବୁଝିଲେ କି? ଆଉ କ୍ୟାମେରା ବି ଲାଗୁ, ଛକ ମାନଙ୍କରେ କ୍ୟାମେରା ଲାଗବାଟା ଭଲ ହେ ଇଆଡ଼େ।
ଆଉ କେଇଟା ମୁହୂର୍ତ୍ତରେ ମହିଳାଙ୍କ ପିଣ୍ଡରୁ ପ୍ରାଣବାୟୁ ଉଡ଼ିଗଲା। ଟେଲର ଟେମ୍ପୋ ଧକ୍କାରେ ମହିଳା ଜଣକ ଆଖି ବୁଜିଦେଲେ ସବୁଦିନ ପାଇଁ। ଦୁଃଖ ଆଉ ଦୁଃଖ ପରେ ଏଭଳିଆ ଦୁଃଖ ସମସ୍ତଙ୍କୁ ଦେଇଛି ଶକ୍ତ ଧକ୍କା। ମହିଳାଙ୍କ ମୃତ୍ୟୁରେ ସତେ ଯେମିତି ଦୁଃଖୀ ହୋଇ ପଡ଼ିଛନ୍ତି ବନ୍ଧୁ ପରିଜନ ବର୍ଗ। ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା।
13 number councillor, Surat municipality. ଆଜି ତ ଏଇ ଦୁଃଖଦ ଖବର, କିନ୍ତୁ ବାରମ୍ବାର ଆମେ ଏଇ ଛକ ଛକ ଏ ଜାଗାରେ ଆମେ ବାରମ୍ବାର ଇଏ କଲେକ୍ଟରକୁ ବି ଲାଗିକି ଦେଇଛୁ କି ଟ୍ରାଫିକ୍ ଦିଅନ୍ତୁ, କ୍ୟାମେରା ଦିଅ, ଇଏ ଲଗେଇ ଦିଅନ୍ତୁ, ଲାଇଟ୍ର ବ୍ୟବସ୍ଥା କରାଯାଉ ବୋଲିକି ଆମେ ସବୁବେଳେ ବାରମ୍ବାର ଦିଆହେଉଛି, କିନ୍ତୁ ତଥାପି ଏବେ ପର୍ଯ୍ୟନ୍ତ ଲାଗୁନି। ପ୍ରତ୍ୟେକ ସପ୍ତାହରେ ଗୋଟେ ଗୋଟେ ହେଉଛି ଛକ ଜାଗାରେ। ଦେଖନ୍ତୁ, ଆପଣ ଶୁଣିଥିବେ ବି, ଏ ପରିଜାତ ପାର୍କରେ ହେଇଥିଲା, ବର୍ତ୍ତମାନ ଏଠି ହେଲା, ତାପରେ ସେଠି ଷ୍ଟ୍ରାଇକ୍ ହେଇଥିଲା ଆମର ପତରାପାଲିରେ।
ତ କାଣା ଡିମାଣ୍ଡ କାଣା ରହିଛି?
ତ ବର୍ତ୍ତମାନ ଡିମାଣ୍ଡ ଚାହୁଁଛି ମୁଁ କି ଆମର ଏଇ ତାଙ୍କ ଘରର ପରିବାର ତାଙ୍କର କ୍ଷତିପୂରଣ ଦାବି, ସେ ଯାହା କୁହନ୍ତୁ, ସେମାନଙ୍କର ଦାବି ପୂରଣ କରାଯାଉ।
ଗାଡ଼ି
ହଉ।
ଇଆଡ଼େ ହମ୍ପସ ବନୁ।
ହମ୍ପ ଦିଆଯାଉ, ତାପରେ ଇମିଡ଼ିଏଟଲି ଟ୍ରାଫିକ୍ର ବ୍ୟବସ୍ଥା କରାଯାଉ, ତାପରେ ଲାଇଟ୍ ବ୍ୟବସ୍ଥା କରାଯାଉ, ତାପରେ ଛକ ଛକ ଜାଗାରେ ପ୍ରତ୍ୟେକ ଛକରେ କ୍ୟାମେରା ଲଗାଯାଉ।
ସୁନ୍ଦରଗଡ଼ରୁ ବଳରାମ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।